ବଡ଼ ଧରଣର ଭୂମିକମ୍ପରେ ଥରିଲା ତାଇୱାନ। ତାସପତା ଭଳି ଭୁଶୁଡ଼ିଲା ଅନେକ ଘର। ଶହ ଶହ ଘର ବିପଜ୍ଜନକ ଭାବେ ଝୁଲି ରହିଛି। ବର୍ତ୍ତମାନ ସୁଦ୍ଧା ଜଣେ ମୃତ, 60ରୁ ଅଧିକ ଆହତ। ରିକ୍ଟର ସ୍କେଲର ତୀବ୍ରତା 7.2 ରେକର୍ଡ। ତାଇୱାନ ସହ ଜାପାନରେ ସୁନାମି ଆଲର୍ଟ। 25 ବର୍ଷ ଭିତରେ ତାଇଓ୍ବାନରେ ସବୁଠାରୁ ବଡ଼ ଧରଣର ଭୂମିକମ୍ପ ଅନୁଭୂତ। ଓଡ଼ିଶାରେ ପ୍ରାର୍ଥୀ ଘୋଷଣାରେ ସବୁଠୁ ଆଗରେ ବିଜେପି। 21 ଲୋକସଭା ସହ 112 ବିଧାନସଭା ପ୍ରାର୍ଥୀ ତାଲିକା ପ୍ରକାଶ କରି ୟୁନିଟି ଓ ଆତ୍ମବିଶ୍ୱାସର ଝଲକ ଦେଖାଇଲା ପଦ୍ମଦଳ। ସେପଟେ ବିଜେପିକୁ ପରିହାସ କରୁଥିବା ବିଜେଡି ମୋଦି ଲହରକୁ ଅଟକାଇବା ଭଳି ପ୍ରାର୍ଥୀ ପାଉନଥିବା ଚର୍ଚ୍ଚା। ଭତ୍ତା ଟଙ୍କା ହଡପ କରିବା ପଡ଼ିଲା ମହଙ୍ଗା। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ତାଲା ମାରି ଅଟକ ରଖିଲେ ୱାର୍ଡ ମେମ୍ବର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଦେଖିବାକୁ ମିଳିଛି ଘଟଣା। 7 ମାସର ଭତ୍ତା ଜାଗାରେ ମାତ୍ର 5 ମାସର ଭତ୍ତା ଦେଇ ଅବଶିଷ୍ଟ ଟଙ୍କା ହଡପ ହୋଇଥିବା ଅଭିଯୋଗ। ତାତିରେ ସିଝୁଛି ସାରା ଓଡ଼ିଶା। ଆକାଶରୁ ହେଉଛି ଅଗ୍ନିବର୍ଷା। ଉପକୂଳରୁ ଉପାନ୍ତ ସବୁଠି କଲବଲ କରୁଛି ଟାଣ ଖରା। ବିଭିନ୍ନ ଜିଲ୍ଲାରେ ହିଟ୍ ୱେଭ୍ ନେଇ ଆଲର୍ଟ। ପାଣିପାଗର ସ୍ଥିତିକୁ ନେଇ ଚିନ୍ତା ବ୍ୟକ୍ତ କଲେ ପରିବେଶବିତ୍। ପୁଣି ତାଣ୍ଡବ କଲା ଦନ୍ତା। ସୁନ୍ଦରଗଡ଼ରେ ଆଶ୍ରମ ପାଚେରୀ ଭାଙ୍ଗିବା ସହ ଆଶ୍ରମ କବାଟ ଭାଙ୍ଗିଲା ଗଜରାଜ। ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତିଲେ ଆଶ୍ରମରେ ଥିବା ଛାତ୍ର। ଟ୍ରାଙ୍କୁଲାଇଜ୍ କରିବାକୁ ସାଧାରଣରେ ଦାବି। ଖରାଦିନ ଆରମ୍ଭରୁ ସାରା ରାଜ୍ୟରେ ଜଳକଷ୍ଟ। ପିଇବା ପାଣି ପାଇଁ ରାଜ୍ୟବାସୀ ହେଉଛନ୍ତି ହନ୍ତସନ୍ତ। କେଉଁଠି ଝରଣା ପାଣିରେ ମେଣ୍ଟୁଛି ଲୋକଙ୍କ ଶୋଷ। 24 ବର୍ଷର ସରକାର ବିଫଳତା ଅପାରଗତାର ପ୍ରମାଣ। ଖୋଲୁଛି ବିକାଶ ନାଁରେ ବିଜେଡି ସରକାର ମିଛ ପ୍ରଚାର ଗୁମର। ହଜାରେ ନୁହେଁ, 1400 ବର୍ଷ ପୁରୁଣା କଟକ ସହର। ବାରବାଟୀ ଦୁର୍ଗରେ ଏଏସ୍ଆଇ ପକ୍ଷରୁ ଚାଲିଥିବା ଖନନ ବେଳେ ମିଳିଲା ତଥ୍ୟ। ପ୍ରାଚୀନ ସଭ୍ୟତାର କୀର୍ତ୍ତିରାଜି, ଭଗ୍ନାବଶେଷ ଓ ଶଙ୍ଖା ଉଦ୍ଧାର। ଚୀନ, ମିଆଁମାର ସହ ଥିଲା କଟକର ବାଣିଜ୍ୟିକ ସମ୍ପର୍କ। କଟକ ସହର ଇତିହାସରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।